ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କ'ଣ କରୁଛନ୍ତି? ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ଆଉ ସକାଳୁ ସକାଳୁ ତ ଷ୍ଟାର୍ଟ ହେଇଗଲା। ଏଠି ଗୁଡର ଟିଫିନ୍ ପାଇଁ ରେଡ଼ି। ଏଇଠି କରୁଛି ଆଜି ସୋୟାବିନ୍ ଚିଲି ଏଇଠି, ଆଉ ତା ପାଇଁ ଆଉ ପୁରୀ କରିବି ଏଇଠି ତା ପାଇଁ। ସକାଳୁ ସକାଳୁ ତ ଏଇ କାମ ଫାଷ୍ଟ, ତାପରେ ଯେଉଁଟା। ଆଜି ବି ସକାଳୁ ସକାଳୁ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ପାଗଟା ଟିକେ ବହୁତ ବଢ଼ିଆ ବି ଦେଇଛି। ସେଥିପାଇଁ ସେ ଆଜି କହିଲା ମିଲମିକର ଚିଲିକୁ, ମାନେ ସୋୟାବିନ୍ ଚିଲିକୁ ପୁରୀ। ତ ଏଇଠି ତା ପାଇଁ କରିଦେଉଛି, ସେ ନେଇକି ଯିବ ଟିଫିନ୍। ଆଉ ସେଇଠି ମୁଁ ମିଲମିକରଟା ବେସନ କର୍ଣ୍ଣଫ୍ଲାୱାର ସରିଯାଇଥିଲା ବୋଲି ବେସନ ଗୋଳେଇକି ଛାଣି ଦେଉଛି। ଆଉ ଏଇଠି ଦେଖନ୍ତୁ, କରିସାରିଲେଣି ବି ମିଲମିକର ରେଡ଼ି। ଆଉ ମଝିରେ ଦେଖେଇ ପାରିଲିନି, ତରତର ହେଇକି କଲା ଆଡ଼କୁ। ଏଇଠି ଦେଖନ୍ତୁ, ସେ ପୁରା ପ୍ୟାକ୍ ଫ୍ୟାକ୍ କରିକି ବାହାରୁଛି। ତା ବାବା ତ ସେ ତଳେ ଯାଇକି ରେଡ଼ି, ମାନେ ଗାଡ଼ି କାଢ଼ିକି ଅଛନ୍ତି। ଇଏ ଏବେ ବୁଟ୍ ପିନ୍ଧିକି ଯିବ। ଆଉ ଏମିତି ହିଁ ଷ୍ଟାର୍ଟ ହୁଏ ସକାଳ ଲାଇଫ୍। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆପଣଙ୍କ ସପୋର୍ଟ ବହୁତ ଦରକାର। ଆପଣଙ୍କ ସପୋର୍ଟ ପୁରା କମେଇ କମେଇ ଦେଉଛନ୍ତି। ପ୍ଲିଜ୍ ୟୁଟ୍ୟୁବ୍, ପ୍ଲିଜ୍ ଆପଣ ଏମିତି କରନ୍ତୁନି। ପ୍ଲିଜ୍ ମୋ ଭିଡ଼ିଓକୁ ଭାଇରାଲ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର ବି କରନ୍ତୁ। ଆପଣ ୟୁଟ୍ୟୁବକୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ଆଉ ଏଇଠି ସେ ତ ସ୍କୁଲ ଗଲା, ଏମିତି ବି ସବୁ ପଢ଼ିଛି। ତାପରେ ମୁଁ ମନ୍ଦିର ପଳେଇ ଆସିଲି। ଆଜି ତ ଶନିବାର, କେବେଠୁ ଆସିନଥିଲି ବୋଲି ଆଜି ମନ୍ଦିର, ହନୁମାନ ମନ୍ଦିର ପଳେଇ ଆସିଲି। ଆଉ ଏମିତି ହିଁ ଚାଲନ୍ତୁ। ଆଉ ଏଇଠି ଠାକୁରଙ୍କ ମାନେ ଭୋଗ ଚଢ଼ିବାକୁ ରଖିଦେଉଛି। ଆପଣମାନେ ବି ଠାକୁରଙ୍କଠୁ ଆଶୀର୍ବାଦ ଭଲସେ ନେଇଯାଆନ୍ତୁ। ସମସ୍ତଙ୍କୁ ଠାକୁର ବହୁତ ବଢ଼ିଆ ସେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏଇଠି କେତେ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଶନିବାର ମନ୍ଦିର ଆସେ, ମୋତେ ବହୁତ ଭଲ ଲାଗେ ବୋଲି। ମଝିରେ ଆସିପାରୁନଥିଲି, ତାପରେ ଏବେ ତ ଆସିଲି। ଆଉ ମଝିରେ ବ୍ଲଗ୍ କରିନଥିଲି, ଏବେ ଗୁଡୁ ସ୍କୁଲରୁ ବି ପଳେଇ ଆସିଲେଣି। ଏଇଠି ଦେଖନ୍ତୁ, ଆଜି ପୁରା ସିମ୍ପଲ୍ ଖାଇବା, ପଖାଳ ଥିଲା, ଏ ଆଳୁ ସେ ଭାଜି ଦେଇଥିଲା, ଆଚାର ଆଉ ସେଉ ଏମିତି ଧରିକି ମୁଁ ଆଜିର ଲଞ୍ଚଟା ମୋର ଆପଣମାନଙ୍କୁ ପ୍ଲିଜ୍ ଟିକେ ସେୟାର କରିଦେଉଛି, ଆପଣମାନେ ବି ନିଅନ୍ତୁ। ଆଉ ଏମିତି ହିଁ ଏବେ 4ଟା ବେଳେ ହେଇଗଲା। ଏଠି ଗୁଡୁ ତ ଆଜି ଛୁଟି ଅଛି ଟ୍ୟୁସନ୍ରେ, ତ ସିଏ ଏବେ ଖାଇବା ବୋଲି ଚା ଟିକେ, ଚା ମାନେ ତାର ଯେଉଁ ପାଣି ଚା ମୁଁ କରିବି ତାକୁ ଦେଲା ବେଳକୁ ପାଣି ମିଶେଇକି ଚା। ଆଉ ପାଗଟା ବି ବହୁତ ବଢ଼ିଆ ବଢ଼ିଆ ହେଇଛି। ଶୋଇପଡ଼ିଥିଲୁ, ଉଠିଲୁ, ଦେଖନ୍ତୁ ପୁରା ସନ୍ଧ୍ୟା ହେଇକିରି ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଥଣ୍ଡା ପାଗକୁ ଚାର ପୁରା ମଜାଟା ପୁରା ମାନେ ଟେଷ୍ଟି। ଆଉ ମୁଁ ଥଣ୍ଡା ଚା ପିଉନି, ଥଣ୍ଡା ଚା ପିଇଲେ ପୁରା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରି ପଡ଼ୁଛି। ତ ସେଥିପାଇଁ ଦେଖନ୍ତୁ, ପୁରା ଅଶ୍ୱିନ ମାସ ଶ୍ରାଦ୍ଧ ବୋଲି ସବୁ ସଫାସଫି ମୁଁ ଅଧା ଅଧା ଏମିତି କରିଦେଇକି ରଖିଛି ବାସନକୁସନ। ଆଉ ଏମିତି ହିଁ ସେ ତ ଅଫିସ୍ ପଳାଉଛନ୍ତି, ମୁଁ ମୋର ଏମିତି ଟିକେ ଟିକେ କରିଦେଉଛି। ଆଉ ମହାଳୟା ଶ୍ରାଦ୍ଧ ତ ସମସ୍ତଙ୍କର ଥାଏ, ତ ଆମର ଏବେ ପଡ଼ିବ ସପ୍ତମୀ ତିଥିରେ ପଡ଼େ। ଆଉ ପ୍ଲିଜ୍ ୟୁଟ୍ୟୁବ୍, ଆପଣଙ୍କୁ ତ ବହୁତ ସାରା ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋର ଭିଡ଼ିଓ, ମୋର ସର୍ଟସ୍ ଟିକେ ଭାଇରାଲ୍ କରନ୍ତୁ। ନହେଲେ କ'ଣ ଅସୁବିଧା ହେଇଛି ମୋ ଚ୍ୟାନେଲ୍ରେ, ପ୍ଲିଜ୍ ମୋତେ ମେସେଜ୍ କରିଦିଅନ୍ତୁ ଇମେଲ୍ ଆଇଡ଼ିରେ, ତ ମୁଁ ଟିକେ ଜାଣିପାରି। ମୁଁ ଏତେ କାହା ଜାଣିନି ବୋଲି ଆଉ ସେଥିପାଇଁ ବହୁତ ଅପସେଟ୍ ବି ରହୁଛି, କାରଣ ଗୋଟେ ଭିଡ଼ିଓ ଖୁସିରେ ଛାଡ଼ିଲା ବେଳକୁ କିଛି ବି ହେଉନି। ଆଉ ଏମିତି ମୁଡ଼୍ ଅଫ୍ରେ ବି ଆଉ କିଛି ରୋଷେଇ କରିନଥିଲି ରାତିରେ। ସେ ଦେଖନ୍ତୁ ଚାଟ୍ ଧରିକି ପଳେଇ ଆସିଲେ। ଆଉ ସକାଳ ତ ଭାତ ଡାଲି ଥିଲା, ଆଉ ସେମାନେ ତ ଖାଇସାରିଲେଣି, ଖାଇକି ଏବେ ପାଠ ପଢ଼ୁଛି। ଆଉ ସେ ତାଙ୍କର ଚାଲିଛି ଆଉ ମୋବାଇଲରେ ସିରିଏଲ୍ ଦେଖା, ଆଉ ମୁଁ ଏଇଠି ବସିକି ଖାଉଛି ସବୁ କାମ ସାରିକି। ଆଉ ତାଙ୍କର ତ ସେ ଚାଲିଛି ମୋବାଇଲରେ ଟିଭି ଦେଖା। ଆଉ ଗୁଡୁ ସେଇଠି କହିଲା, ଆଜି ମୁଁ ଟିକେ ରାତି 2ଟା ଯାଏଁ ପାଠ ପଢ଼ିବି। ସେ ସେଇଠି ପଢ଼ିବେ। ମୋର ଏଇଟା ଆଜିର ରାତିର ଡିନର୍। ଆଉ ବେଶୀ କିଛି କହୁନି, ରଖୁଛି। ଆଉ ଖାଇସାରିଲା ପରେ ଶୋଇପଡ଼ିବ। ଆଉ ରଖୁଛି, ବାଏ।